ମମତାର ଯେଉଁ ଲୁହ, ଯେଉଁ ହୃଦୟର ବେଦନା, ଯେଉଁ କିଲିବାଲ କରି ପୋଡ଼ା ହେଇଛି, ଯେଉଁ ଭାବେ ତାକୁ ହତ୍ୟା କରାହେଇଛି, ପ୍ରେତାତ୍ମା ହେଇକି ଛାଡ଼ିବନି। ଏଥିରେ ଯେଉଁମାନେ ଇନଭଲଭ, ଯିଏ ତାଙ୍କୁ ସହଯୋଗ କରିବ ସେ ବି। ମୁଁ ଯାହା ଷ୍ଟଡି କଲାଣି ଏ ମାସକ ଭିତରେ ତାଙ୍କ ବାପା ବୋଉ ବଦଳିଗଲେଣି। ତାଙ୍କ ବାପା ନିଜେ କହୁଥିଲେ ମୋ ଝିଅକୁ ମୁଁ ପାଉନି, ମୋ ଝିଅକୁ ମାରି ଦିଆଯାଇଛି। ତାଙ୍କ ବୋଉ ମଧ୍ୟ ସେୟା କହିଥିଲେ। କାଲି ତାଙ୍କ ବାପା ବୋଉ କହିଲେଣି ମୋ ଝିଅ ଚରିତ୍ରକୁ ନେଇ ଆଉ ଖେଳନି ବିଲକୁଲ। ଏ ଯେଉଁ ଆନ୍ଦୋଳନ ଆମେ ସବୁ ଏତେ ଦିନ ସମୟ ଦେଲୁଣି, ସାଢ଼େ ନ ଦେଇ ମୁଁ ଭାବୁଛି ବୋଧେ ଲୋକଙ୍କ କାମରେ ଦେବା। ଆଉ ଯିଏ ତ ଯେଉଁ ମର୍ଡ଼ର ଯେଉଁଠି ହେଲା, ଯେଉଁ ରେପ୍ ହେଲା, ଯାହା ଡକାୟତି ହେଲା, ଯାହା ହେଲା, ତଥ୍ୟ ନାହିଁ। ନବୀନ ସରକାର ତଥ୍ୟ ନାହିଁ, ସେ ବିବାହ ହେଇନାହାନ୍ତି। ଗୋଟିଏ ଏଇନା ଅର୍ଥ ନବୀନ ବାବୁଙ୍କ ସମୟରେ ଅର୍ଥ ଏମିତି ଯେ ସବୁ ଚାପକୁ ଚାପି ଦେଉଛି, ଗଣତନ୍ତ୍ର ତଳେ ନାହିଁ। ସେ ହେଲାଣି ଆମେ କଲୁ, ଆମକୁ ଦେଖି ବିଜେପି କରୁଛି। କିନ୍ତୁ ଯେତେବେଳେ ତାଙ୍କ ବାପା ଷ୍ଟେଟମେଣ୍ଟ କାଲି ଦେଇଦେଲେ ସାମ୍ବାଦିକ ସମ୍ମିଳନୀ କରିକିରି ଯେ ମୋ ଝିଅକୁ ଆଉ ତମେ ଏତେ ଆକ୍ଷେପ କରିବା ଉଚିତ ନୁହଁ, ତେଣୁ ସମସ୍ତେ କ୍ଷାନ୍ତ ରୁହ। ଅର୍ଥଟା ଏତେ ଜୋର ଉପରେ ନବୀନ ବାବୁଙ୍କ ପାଖେ ସେ କିଛି କେହି କାମ ଦେବେନି। ଆପଣ 13ଟା ମର୍ଡର, ନାରୀ ହତ୍ୟା କରାହେଇଛି, କେଉଁ ଗୋଟିକ ତଥ୍ୟ ଅଛି? ପ୍ରାୟ 10ଟା ମର୍ଡର କରିଦିଆଯାଇଛି, କେଉଁ ତଥ୍ୟ ଅଛି? କେଉଁ ଏମଏଲଏ ଆରେଷ୍ଟ ହେଇଛି? ଲଢ଼େଇ ଆମର ରହିବ ଶେଷ ପର୍ଯ୍ୟନ୍ତ, ଇଏ କେବେ ଲିଭିବନି। ତାର ଯୋଉ ମମତାର ଯୋଉ ଲୁହ, ଯୋଉ ହୃଦୟର ବେଦନା, ଯୋଉ କିଲିବାଲ କରି ପୋଡ଼ା ହେଇଛି, ଯୋଉ ଭାବେ ତାକୁ ହତ୍ୟା କରାହେଇଛି, ପ୍ରେତାତ୍ମା ହେଇକି ଛାଡ଼ିବନି। ଏଥିରେ ଯେଉଁମାନେ ଇନଭଲଭ, ଯିଏ ତାଙ୍କୁ ସହଯୋଗ କରିବ ସେ ବି।
ଆପଣ କେତେ ଦିନ ଯାଏଁ ଲଢ଼େଇ କରିବେ?
ଆମେ ଲଢ଼େଇ ଚାଲିବ ଏଇନା, ରହିବ ଆମର ପଞ୍ଚାୟତ ଭୋଟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ, ପଞ୍ଚାୟତ ଭୋଟ ଚାଲିବ, ଯୋଡ଼ାକ ଯାକ ଚାଲିବ। ଆଉ ଦିଲ୍ଲୀ ଯିବା ପାଇଁ ଆମର ପ୍ରସ୍ତାବ ହେଇଛି, ଯୁବ କଂଗ୍ରେସ ମାନେ ଯିବେ ଦିଲ୍ଲୀ, ଦିଲ୍ଲୀ ବି ଯିବୁ, ସେଠି ଯାଇକି ଯନ୍ତର ମନ୍ତର ରୋଡ଼ରେ ବସିବୁ, ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ହଠାତ୍ କାହିଁ କାଲି ବାହାରି ପଡ଼ିଲେ?
ଚାପ ପଡ଼ିଲା କି?
ଚାପ ନ ପଡ଼ିଲେ ବାହାରିଥାନ୍ତେ?
କାହା ଚାପ ପଡୁଛି ଭାବୁଛନ୍ତି?
ଅର୍ଥ ଚାପ, ପାୱାର ଚାପ।
କାହାର? କିଏ ପାୱାର? କିଏ?
କଲେ କିଏ? ସରକାର କରୁଛନ୍ତି। ଓଡ଼ିଶାରେ କୋଉ ସରକାର ଅଛନ୍ତି? ନବୀନ ସରକାର। ସେଇ ଚାପ ପକେଇଛନ୍ତି, ସେଇ ଅର୍ଥ ଦେଇଛ। ଅର୍ଥ ନବୀନ ବାବୁଙ୍କ ପାଖେ ଆଉ ଏଇନା ସୀମା ଅଛି? ଓଡ଼ିଶାର ଆଉ ସୀମା ଅଛି?